ସିନ୍ଦୁର ଫୁଲ ମାରି।
ଫୁଲ ମାରିକି।
ସେପଟେ ବୁଲି।
ସବୁ ଅଛି ମାଙ୍କର ଅଧା ସବୁ। ସେଇଥିରେ ମୁଣ୍ଡରେ ମାରିକି ଥୋଇଦିଅ।
ଚାଲ ଚାଲ ମାମା ମାନେ, ଚାଲ ସେପଟୁ ଚାଲ, ସେ ନଡ଼ିଆ ମାଂସ କରି ଯିବେ, ଚାଲ।
10 ଟଙ୍କା, 10 ଟଙ୍କା। ନା ନା, 10 ଟଙ୍କା ବିକ୍ରି ହେଉଛି, 5 ଟଙ୍କା ପଡ଼ୁଛି।
ଚାଲ ମୋ ଭାଇ ମାନେ, ଚାଲ ସେପଟକୁ ଚାଲ। ହଁ, ଯୋଡ଼ି ଦେଇଦେ ସେ ଭୋଗ। ଚାଲ ଚାଲ, ଏ ମା ମାନେ, ଚାଲ ସେପଟକୁ ଚାଲ।
ବାପା, ଭୋଗ ଆଣିଛି।
ଚାଲ ମୁଣ୍ଡିଆ ପକେଇ ଚାଲ, ଚାଲ ସେପଟକୁ ଚାଲ। ଭିତରେ ଷ୍ଟାଣ୍ଡ ସେଠି ଲଗା ଭୋଗ ସେ ଏଇପଟେ। ଆଚ୍ଛା, ଏଇପଟେ ଆଗକୁ ଆସ, ଫୁଲ ସୁନ୍ଦର ଟିକେ ଦିଅ ହେଲା।
ମା, ମୋ ଦେହ ଭଲ କରିଦିଅ।
ଚାଲ ଚାଲ ପିଲେ, ନଡ଼ିଆ ମାଂସ ହବ, ସେପଟୁ ଚାଲ। ଆଗ ଯାରେ ଫୁଲ ଲୁଙ୍ଗେଇ, ଆଗ ଟିକେ ଫୁଲ ସୁନ୍ଦର ଟିକେ ଦେଲୁ।
କଣ ଚାଟିଛୁ ଭାଇ? ତାର କଣ ଠେଲା ଠେଲି ହଉଛି?
ଚାଲ ଚାଲ ଚାଲ।
ଏଇଆଡ଼େ ଟିକେ ଦେଖିଦେଲ ମୁଁ।
ନା।
ପାଣି ପାଣି।
ଯେମିତି ଅନ୍ନ ଭୋଗ ହେଇଥାଉ, ମାଛ ମହୁର ମାଆଙ୍କ ପାଖରେ ବଳି ପଡ଼େ। ମା ପାଖରେ ମୁଁ ରୋଷେଇବାସରେ ମା ମୋତେ ରଖିଛି।
ହଁ, ମାଙ୍କ ପାଖରେ ଆଇଁଷ ଭୋଗ ହୁଏ।
ଆଇଁଷ ଭୋଗ ହୁଏ।
ହଁ, ଯାହାର ସବୁ ମାନସିକ ଥାଏ ସେମାନେ ଆଇଁଷ ଭୋଗ କରନ୍ତି।
ଆଇଁଷ ଭୋଗ କରନ୍ତି।
ହଁ, ପ୍ରାୟତଃ ମାନସିକ ସବୁ ପୁରା ହେଇଯାଏ।
ଏଠି ଆଇଁଷ ଭୋଗ ଭଲ ମନ୍ଦ ଯିଏ ଯାହା କଲେ ଅନ୍ନ ଭୋଗ କରିକି ଗଲେ ବାଟରେ।
ହୁଁ ହୁଁ
ରୋଷେଇଆ ମୁଁ ଆଉ ମା ପାଖରେ ଏଠି ରୋଷେଇବାସ ଭଲ ମନ୍ଦ ସବୁ।
ଓହୋ।
ନଡ଼ିଆ ନଡ଼ିଆ ଭୋଗ ଆମର।
ସେ ଗ୍ଲାସ୍ ନଉନ।
ହଁ।
ମଣ୍ଡିତ ଶରୀର ଗଳାରେ ଲମ୍ବିଛି ସର୍ପ ହୋଇ ହାର, ବାମ ଅଙ୍ଗେ ଅଙ୍ଗେ ଶହେ ଜଗଦମ୍ବା, ଜଟାରୁ ଝରୁଛି କରୁଣାର ଗଙ୍ଗା। ଭୂତ ପ୍ରେତ ହରି ପେଚାଶ ଯୋଗିନୀ, ଭୂତ ପ୍ରେତ ହରି ପେଚାଶ ଯୋଗିନୀ, ଆହା କରନ୍ତି ତୋ ପାଦେ ଖେଳା।
ମା ଉକୁଳେଇଙ୍କର ଆଶୀର୍ବାଦରୁ ମୁଁ ଏଠି 10-12 ବର୍ଷ ହେଲାଣି ରହିଲି। ମା ଉକୁଳେଇ ମା ମୋ କାନ ବିନ୍ଦୁ ଗୋଡ଼େ କ'ଣ ଆଣିଥାଏ, ଏଠି ବଡ଼ ମେଡ଼ିକାଲ ଅପରେସନ୍ କଥା କହିଲେ। ଏଠି ମାଆଙ୍କ ପାଦୁକ ପାଇଁ, ଧୂପ ପାଇଁ ମନକୁ ଭଲ ହେଇଗଲା କାନ। ଯିଏ କହିବ ଅପରେସନ୍ ହେଇଛି, ଦେଖିଲେ କିଛି ହେଇନି, ମାଆଙ୍କ ପାଦୁକରୁ ଭଲ ହେଇଯାଇଛି। ଆଉ ହଜାର ହଜାର ଲୋକ, କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି, ତା ହିସାବ ନାହିଁ। ମାଆଙ୍କୁ ଯେତେ ଜ୍ୱର ରୋଗ ହେଇଥାଉ, ମେଡ଼ିକାଲରୁ ଉଠିକି ଆସି ଏଠି ଆସି ମାଆଙ୍କ ପାଖରେ ଭଲ ହେଇଛନ୍ତି। ଯେମିତିଆ ଜ୍ୱର ହେଇଥାଉ, ମାଆଙ୍କ ଯେମିତି ଜ୍ୱର ଥଣ୍ଡା ପାଇଁ ମାଆଙ୍କ ପ୍ରତିଷ୍ଠା ଠାକୁର ମା ଉକୁଳେଇ। ତାଙ୍କ ନାଁ ଧରିଲେ ବହୁ ମହିମା। ଯେଉଁଠି ଥାଉ, ଯେଉଁଠି ଥାଉ, ଡାକିବ ମାନେ ତାଙ୍କ ମାନସିକ ପୂରଣ କରିବେ। ଆଉ ଗଳିଗୁଆ ନଡ଼ିଆ ମାନସିକ କଲେ, ବସେଇଲେ ମାନସିକ ପୂରଣ ହେବ।
କୁହାଯାଏ ଯେ 21 ଦିନରେ ଯେଉଁ ପୂଜା, ଯେଉଁ ମାନସିକ କରନ୍ତି, ପ୍ରାୟତଃ ସମ୍ଭବ ହୋଇଥାଏ।
ଆଜ୍ଞା।
ହଁ, ସେଇଟା କ'ଣ ସତ?
ସେଇଟା ସତ। ଏଇ ଗଳିଗୁଆ ନଡ଼ିଆ ଯେଉଁ ମାନସିକ କରୁଛନ୍ତି, ଯିଏ ଯାହା ମନ ଭିତରେ ଯାହା ଅଛି ମାନସିକ କରୁଛନ୍ତି, ଏଇଟା ସତ। ମାଆଙ୍କ 21 ଦିନ ଭିତରେ କାମ ପୂରଣ ହେବ ଫାଇନାଲ୍।
ସବୁ କୋଉଠି କୋଉଠି ଲୋକ?
ବଡ଼ ବଡ଼ କେତେ କେତେ ଲୋକଙ୍କର ଭଲ ହେଇଛି ବୋଲି ମାଆଙ୍କ ପାଖକୁ ଆସନ୍ତି, ମାଆଙ୍କ ଗୁହାର କରି, ଭୋଗ କରି, ଅନ୍ନ ଭୋଗ କରି କରି ଯାଉଛନ୍ତି।
ସେଠୁ କୋଉଠି କୋଉଠି ଲୋକ ସବୁ ଆସୁଛନ୍ତି ପ୍ରାୟ?
ହିସାବ ନାହିଁ, କୁଆଡ଼ୁ ଭୁବନେଶ୍ୱରରୁ, କଟକ, ପୁରୀ, ଆମ ସାଡ଼ୁ ବହୁତ ଦୂରରୁ ଦୂରରୁ ଆଉଛନ୍ତି। ହଁ, ମହିମା ଠାକୁରଙ୍କର ଅଛି ବୋଲି ହଜାର ହଜାର ଲୋକ ମାଆଙ୍କ ମହିମା।
ତମେ କେତେ ବର୍ଷ ହେଲା ଏଠି ମାନେ ପୂଜା କଲଣି ମାଙ୍କ ପାଖରେ?
ମୁଁ ଏଠି 10-12 ବର୍ଷ ହେବ।
ହଁ, ଏଠୁ ଆଉ ମାଙ୍କ ମହିମା ବିଷୟରେ କ'ଣ ଜାଣିଛନ୍ତି?
ମାଆଙ୍କ ମହିମା ବହୁତ ଅଛି।
ମାନେ ଆବିଷ୍କାର କେମିତି କ'ଣ ପ୍ରଥମରୁ ଏଠି?
ଆମ ଯଜ୍ଞଟା ବି ଏଠି ମା ଏଠି ଖେଳନ୍ତି, ଚାପ ଖେଳନ୍ତି ସେପଟେ ପୋଖରୀରେ। ଲୋକ କଳସ ଉଠେଇକି ରଖନ୍ତି, ମାନସିକ କରନ୍ତି, ତାଙ୍କ କାମ ପୂରଣ ହୁଏ ସବୁ।
ସେଠୁ ମାଆଙ୍କର ଆବିଷ୍କାର ଏଇଠି କେମିତି କ'ଣ ହେଲା ଜାଣିଛନ୍ତି ସେ ବିଷୟରେ?
ଆଇଁଷ
ଆବିଷ୍କାର କେମିତି ହେଲା? ଫାଷ୍ଟ ଯେତେବେଳେ ମାଆଙ୍କର ଆବିଷ୍କାର ଏଇଠି ଉକୁଳିରେ ହେଲା ମାଆଙ୍କ, ହଁ, ମାଆଙ୍କ ଉକୁଳିଙ୍କ ନାଁ କେମିତି ହେଲା, ପ୍ରସିଦ୍ଧ କେମିତି ହେଲେ?
ସିଏ ଗୋଟେ ଥିଲା, ତାଙ୍କ ବାପା ଅମଳରେ ଥିଲା, ଗୋଟେ ବର ଅଛି, ସେ ଠାକୁର ଗୋଟେ ଥିଲେ, ସେଇଠି ପୂଜା ହେଇ ମା ଉକୁଳେଇ ଉକୁଳେଇ ଗାଁ ନାଁ ଉକୁଳେଇ ହେଇଗଲା ଆଉ।
ହଁ ହଁ ହଁ
ତାଙ୍କ ବାପା ଅମଳରେ ତାଙ୍କ ସିଏ ଏଇଠି ପୂଜା ପୂଜି କରିକି ତାଙ୍କର ସିଏ ତାଙ୍କର ଇଏ କରିଛନ୍ତି ଆଉ ଉନ୍ନତି କରିଛନ୍ତି ଆଉ।
ହୁଁ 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 ହଉ ହଉ।